ଲକ୍ଷ୍ମୀକି ପ୍ରଥମେ ତୋରଣ ଲକ୍ଷ୍ମୀରେ ନାମିତ କରାଯାଇଛି। ତୋରଣ ଲକ୍ଷ୍ମୀ, ପ୍ରତ୍ୟେକ ଚାରିଦ୍ୱାରରେ ଲକ୍ଷ୍ମୀ ଅଛନ୍ତି, କିନ୍ତୁ ସମସ୍ତେ ତୋରଣ ଲକ୍ଷ୍ମୀରେ ପରିଣତ ନୁହନ୍ତି। ଏଇ ରାସ୍ତା ଦେଇ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି, ସେଥିଲାଗି ଏକୁ ତୋରଣ ଲକ୍ଷ୍ମୀରେ ନାମକରଣ ଦିଆଯାଇଛି। ଏଇ ଲକ୍ଷ୍ମୀଙ୍କର ବର୍ତ୍ତମାନ ପ୍ରତ୍ୟେକ ଗୁରୁବାରରେ ଯେମିତି ଲକ୍ଷ୍ମୀ ପୂଜା ହୁଏ, ସେମିତି ପ୍ରତ୍ୟେକ ଗୁରୁବାରରେ ମାଜଣା ହୋଇ, ଭେଷ ହୋଇ ମହାପ୍ରଭୁଙ୍କର ଦହି ସାକର ମଧ୍ୟ ଭୋଗ ଲାଗେ ପ୍ରତ୍ୟେକ ଗୁରୁବାରରେ। ଆଉ ସଂକ୍ରାନ୍ତି ମାନଙ୍କରେ ଗୋଟିଏ ଗୋଟିଏ ନୂଆ ନୂତନ ଲୁଗା ଲାଗି ହୁଏ, କିନ୍ତୁ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ସହିତ ଭେଷ, ଦହି ସାକର ଭୋଗ ହୋଇ ମହାପ୍ରଭୁଙ୍କର କାମ ସମାପନ କରାଯାଏ ମା ଲକ୍ଷ୍ମୀଙ୍କର। ବର୍ଷା ଯେତେ ବର୍ଷା ହେଲେ ମଧ୍ୟ, ଯେତେ ବର୍ଷା ହେଉ, ତୋଫାନ ହେଉ, ଖରା ହେଉ, ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାରରେ କିନ୍ତୁ ଶାଢ଼ୀ ମହାପ୍ରଭୁ ମା ପିନ୍ଧନ୍ତି। ଆଉ ବାକି ବର୍ତ୍ତମାନ ଦହି ସାକର ଭୋଗ ଖାଆନ୍ତି, ପୁଷ୍ପ ପିନ୍ଧନ୍ତି ପ୍ରତ୍ୟେକ ଗୁରୁବାରରେ। ଅନ୍ୟ ଗୁରୁବାର ନହେଲେ ଚଳିବ ପଛେ, କିନ୍ତୁ ଗୁରୁବାରଟା ମାଆଙ୍କର ବାଧ୍ୟତା, ଯେତେ ଯାହା ହେଲେ ମଧ୍ୟ ମାଆଙ୍କ ଲାଗେ। ଆଉ ମଧ୍ୟ ଏବେ ଏନେ ଭକ୍ତମାନଙ୍କ ଦ୍ୱାରା ଯାହା ଯେମିତି ମହାପ୍ରଭୁଙ୍କ ଆସ୍ତେ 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 ସୁନା ରୂପାର ଅଳଙ୍କାର, କିରୀଟି ସବୁ ଭକ୍ତମାନେ କହିବା ଦ୍ୱାରା ସେମାନେ ଆଣିଛନ୍ତି। ମୁଁ ମଧ୍ୟ ମାଆଙ୍କୁ ଭେଷ ସିଙ୍ଗାର କରୁଛି। ନିଶ୍ଚିତ ଯେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ ନ ହେବା ଦ୍ୱାରା ଆମର ଲୋକାଲ ଫିମେଲ୍ ଲୋକମାନେ, ମା ଭଉଣୀମାନେ ସମସ୍ତେ ଆସି ସିଂହଦ୍ୱାରେ ସେଇ ଗୁରୁବାର ଯେଉଁ ବ୍ରତ ଲାଗି ଆଉ ଏଇ ଗୁରୁବାର ଭୋଗ ପାଇଁ ସିଏ ବର୍ତ୍ତମାନ ଦିଅନ୍ତି। ଏଇ ତୋରଣ ଲକ୍ଷ୍ମୀଙ୍କ ପାଖରେ ବ୍ରତ ଲାଗି ହୋଇ ବର୍ତ୍ତମାନ ପତିତ ପାବନଙ୍କ ତଳେ ମଧ୍ୟ ଲକ୍ଷ୍ମୀ ଅଛନ୍ତି। ମୁଁ ତ ସଦାବେଳେ ତୋରଣ ଲକ୍ଷ୍ମୀକି ଯାଇପାରେ ନାହିଁ, ସିଏ ଯେତେବେଳେ ଦିଅନ୍ତି ସେଇ ସମୟରେ ତୋରଣ ଲକ୍ଷ୍ମୀ ଭୋଗ କରାଯାଏ। ଆଉ ବାକି ବ୍ରତ ଫର୍ତ ପତିତ ପାବନଙ୍କ ପାଖରେ ଯେଉଁ ଲକ୍ଷ୍ମୀ ବସିଛନ୍ତି, ସେଇଠି ବ୍ରତ ଫର୍ତ ଲାଗି କରିକିରି ମୁଁ ବର୍ତ୍ତମାନ ମାଆମାନଙ୍କୁ ଦିଏ। ଏକା ଏକା ବର୍ତ୍ତମାନ ଏନେ 2 ବର୍ଷ ଧରି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ ନ କରି ଭକ୍ତମାନେ ମନର କଷ୍ଟ, ସେଇଟା କାହିଁ ଜଗନ୍ନାଥ ନିଜେ ପତିତ ପାବନଙ୍କୁ ଦର୍ଶନ କରି ତାଙ୍କ ମନ ମାନେ ବୁଝି ଯାଇଛି ବୋଲି ନିଜେ ଭାବୁଛି କାହିଁକି ମୁଁ। ହଁ, ପତିତ ପାବନଙ୍କ ଦର୍ଶନ ସହିତ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି। ସେ ନିଜେ ଚିନ୍ତା କରୁଛନ୍ତି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଆମେ ମା ଲକ୍ଷ୍ମୀକି ମଧ୍ୟ ଦର୍ଶନ କରୁଛୁ ନିଶ୍ଚିନ୍ତ। କିନ୍ତୁ ଯେମିତି ଘର ଭିତରେ, ଗୃହିଣୀ ଭିତରେ ଆମେ ଆମର ସ୍ତ୍ରୀମାନଙ୍କୁ ଅଗ୍ରାଧିକାର ଅଧିକ ଦେଇଥାଉ, ତାଙ୍କର କଥା ଉପରେ ବର୍ତ୍ତମାନ ସମଗ୍ର ନ ଚାଲିଲେ ମଧ୍ୟ ତାଙ୍କ କଥାଟା କିଛି ବାଧ୍ୟତା ହୁଏ। ସେମିତି ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀକି ସଦାବେଳେ ଅଗ୍ରାଧିକାର ରଖିଥାନ୍ତି। ଶ୍ରୀଲକ୍ଷ୍ମୀ, ଶ୍ରୀକ୍ଷେତ୍ର, ସେ ସବୁ ଶ୍ରୀ ତାଙ୍କରି ନାଁରେ ମଧ୍ୟ ମନ୍ଦିର ମଧ୍ୟ ପ୍ରତିପାଳିତ ହୋଇଛି। କିନ୍ତୁ ଆଗ ଲକ୍ଷ୍ମୀଙ୍କ ଯେଉଁଠି ଆପଣଙ୍କର ମନ୍ତ୍ରପାଠ ହେଉ, ଯାହା କିଛି ହେଇଥାଉ, ତାଙ୍କ ନାମଟା ଉଚ୍ଚାରଣ ପରେ ବର୍ତ୍ତମାନ ଯାହା କିଛି ଆମର କାର୍ଯ୍ୟ ଆରମ୍ଭ ହୁଏ।